ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ଅପମିଶ୍ରିତ ଖିରି ଭୋଗ ବିକ୍ରିକୁ ନେଇ ଉତ୍ତେଜନା। ଅପମିଶ୍ରିତ ଭୋଗ ରାସ୍ତା ବାରଣ୍ଡାରେ ବିକ୍ଷିପ୍ତ ହୋଇ ଏଣେ ତେଣେ ଫିଙ୍ଗା ହୋଇଥିବା ଦେଖିବାକୁ ମିଳିଛି। ମନ୍ଦିର ଭିତରେ ବାହାରେ ଅପମିଶ୍ରିତ ଖିରି ଭୋଗ ବେଆଇନ ଭାବେ ବିକ୍ରି କରାଯାଉଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲା। ଆଜି ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ମନ୍ଦିରରେ ପୋଲିସ ମୁତୟନ ହୋଇଛନ୍ତି। ଅପମିଶ୍ରିତ ଖିରି ଭୋଗ ନେଇ ଉତ୍ତେଜନା। ଖିରି ଅପମିଶ୍ରିତ ହୋଇ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ରାସ୍ତା ବାରଣ୍ଡାରେ ବିକ୍ଷିପ୍ତ ହୋଇ ପଡ଼ି ରହିଛି ଭୋଗ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଏ ଉତ୍ତେଜନା ଦେଖିବାକୁ ମିଳିଛି। ସୁବ୍ରତ କୁମାର ଦାସ, ବାଲେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁବ୍ରତ, କ'ଣ ସୂଚନା ରହୁଛି? ଅପମିଶ୍ରିତ କ୍ଷୀରି ବିକ୍ରି ହେଉଥିଲା, ଏ ଅଭିଯୋଗ ହେଉଛି, ତ ଏବେ କ'ଣ ସୂଚନା ରହୁଛି? କିଭଳି ଭାବରେ ଅପମିଶ୍ରିତ ହେଉଥିଲା, ଏ ନେଇ କିଛି ପଦକ୍ଷେପ ନିଆଗଲାଣି କି?
ହଁ, ନିଶ୍ଚିତ। ଦେଖନ୍ତୁ, ଯେଭଳି ଭାବରେ ଯୋଉ ପବିତ୍ର ରେମୁଣା ମନ୍ଦିର, ଯୋଉ ଗୋପୀନାଥ ମନ୍ଦିର ଅଛି, ଗୋପୀନାଥ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କ ନିକଟରେ ଯେଭଳି ଭାବରେ କ୍ଷୀରି ଭୋଗ ଲାଗୁ ହୁଏ ଏବଂ ଏଇ କ୍ଷୀରି ଭୋଗ କେବଳ ଯେ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧ ତାହା ନୁହେଁ, ଇଏ ବିଶ୍ୱ ପ୍ରସିଦ୍ଧ ମଧ୍ୟ। ଇଏ ଏଥିପାଇଁ ଏଇ ଯୋଉ ପର୍ଯ୍ୟଟନ ଋତୁରେ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ। ଯୋଉ ପର୍ଯ୍ୟଟକ ମାନେ ବା ଶ୍ରଦ୍ଧାଳୁ ମାନେ ଆସିକି ଏଠାରେ ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଯୋଉ ଭୋଗ ଲାଗି ହୁଏ, ଏ ନେଇକି ସେମାନେ ପ୍ରସାଦ ସେବନ କରିଥାନ୍ତି। ତେବେ ଯେଭଳି ଭାବରେ ଯୋଉ ଅପମିଶ୍ରିତ ଯୋଉ କ୍ଷୀରିକୁ ନେଇକି, ଯୋଉ ବିକ୍ରିକୁ ନେଇକି ଯୋଉ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯୋଉ ଗୋଟେ ଉତ୍ତେଜନା ସୃଷ୍ଟି ହେଇଛି, ମନ୍ଦିର ପରିସରରେ ଯୋଉ ଉତ୍ତେଜନା ସୃଷ୍ଟି ହେଇଛି, ଏ ନେଇକି ବର୍ତ୍ତମାନ ଯୋଉ ନନ୍ଦିଘୋଷ ଟିଭିର ଦର୍ଶକମାନଙ୍କୁ ଯୋଉ ଭଳି ଭାବରେ ଚିତ୍ର ଦେଖାଉଛୁ ଆମେ, ଯୋଉ ଭୋଗ ଗୁଡ଼ିକ ଅଛି ବିଭିନ୍ନ ସ୍ଥାନରେ, ଯୋଉ ପରିସର, ଯୋଉ ରାସ୍ତା ଅଛି, ବାରଣ୍ଡା ଅଛି, ଯୋଉ ଭୋଗ ଗୁଡ଼ିକ ବିଚ୍ଛିନ୍ନ ଭାବରେ ପଡି ରହିଛି। ତେବେ ଏଇ ଯୋଉ ଭୋଗ ଗୁଡ଼ିକ ପଡି ରହିଛି, ଏଗୁଡ଼ିକ ଅପମିଶ୍ରିତ ବୋଲି ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଅଧିବାସୀ ଅଛନ୍ତି ବା ଯୋଉ ମନ୍ଦିର ପରିସରରେ ଯୋଉ କମିଟି ଅଛି, ଏହାକୁ ନେଇକି ବିରୋଧ କରିଛନ୍ତି ଏବଂ ଏଥିରେ ମଧ୍ୟ ସେଇ ଯୋଉ ଅପମିଶ୍ରିତ ଯୋଉ ଭୋଗ ଅଛି, ଏହାକୁ ବିକ୍ରିକୁ ନେଇକି ମଧ୍ୟ ବିରୋଧ କରିଛନ୍ତି। ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଯୋଉ ରେମୁଣା ପୋଲିସ ଅଛି ଆସି ପହଞ୍ଚୁଛି। ବର୍ତ୍ତମାନ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ କିଭଳି ଭାବରେ ଯୋଉ ଅପମିଶ୍ରିତ ଭୋଗକୁ କିଭଳି ବିରୋଧ କରାଯିବ ଏବଂ ତାକୁ ବିକ୍ରି ବନ୍ଦ କରାଯିବ, ତା ନେଇକି ମନ୍ଦିର ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁବ୍ରତ।